ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କହିଛି ବିଜେପି। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ଆଜି କାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଦିନେ କିମ୍ବା 2 ଦିନ ଭିତରେ ନାମ ଘୋଷଣା ହୋଇପାରେ। 5 ତାରିଖ ଆଗରୁ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ରାଜ୍ୟସଭା କାହାକୁ ପ୍ରାର୍ଥୀ କରିବ ବିଜେଡି, ସେ ନେଇ ଆଜି ସନ୍ଧ୍ୟାରେ ବସିବ ଦଳର ପିଏସି ବୈଠକ। ନବୀନ ନିବାସରେ ଦଳର ସଭାପତି ତଥା ପିଏସି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ରାଜ୍ୟସଭା ଏବଂ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନେଇ ହେବ ଆଲୋଚନା। ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ନବୀନ ସରପ୍ରାଇଜ ଦେବେ। କାହାକୁ ପ୍ରାର୍ଥୀ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ। ତେବେ ଯେଉଁମାନଙ୍କୁ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ କରାଯାଇଥାଏ, ସେମାନଙ୍କୁ ରାଜ୍ୟସଭା ପଠାଯାଏ। ଦଳରେ ଏଭଳି ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ରାଜ୍ୟସଭା ପ୍ରତିଶ୍ରୁତି ଦିଆଯାଇଛି। ସେମାନଙ୍କୁ ଦିଆଗଲେ ଦଳର ଓ ଦଳର ସଭାପତିଙ୍କ ସମ୍ମାନ ରହିବ ବୋଲି କହିଛନ୍ତି ଭୂପିନ୍ଦର ସିଂ। ସେପଟେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ମତ ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଆସନ୍ତା 28 ତାରିଖ ସୁଦ୍ଧା ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ଦିନେ କିମ୍ବା 2 ଦିନ ଭିତରେ ଦିଲ୍ଲୀ ଯିବ କଂଗ୍ରେସ ଟିମ୍। ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ଆମେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଭକ୍ତ ଦାସ।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ। କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠେଇ ଦିଆଯାଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ସବୁ ନାଁ ଗୁଡ଼ା ଯାଇଛି ସବୁ।
हमारी पार्टी का एक सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा, आपको अवगत करा दिया जाएगा। वो वही पार्लियामेंट्री बोर्ड ही तय करता है। हाँ।
में कुछ नाम गया है दिल्ली के लिए?
देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए।
ଆମର ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ସେ ଯାହା ଦଳ ପାଇଁ ଉଚିତ ମନେ କରିବେ, ତାକୁ ହିଁ ନେଇକି ଆଜି ଦଳ ଚାଲିଛି। ତେଣୁ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ତାକୁ ଆମେ ସମସ୍ତେ ସମ୍ମତି ପ୍ରକାଶ କରୁଛୁ ଏବଂ ତା ସହିତ କ'ଣ ରହିବ ଦଳର ଆଭିମୁଖ୍ୟ, କ'ଣ ରହିବ ଆଗକୁ ଚିନ୍ତାଧାରା, ନିଶ୍ଚିତ ଭାବରେ ସାର୍ ହିଁ ଡିସାଇଡ୍ କରିବେ। ତେଣୁ ନିଶ୍ଚିତ ଭାବରେ ସେ ଉଚିତ ପଦକ୍ଷେପ ନେବେ ଏବଂ ସେଇଟା ହୁଏତ ସରପ୍ରାଇଜ ହେଇପାରେ ଲୋକଙ୍କ ପାଇଁ କିମ୍ବା ଯାହା ଗତାନୁଗତିକ ଭାବରେ ଚାଲେ ସେଇଭଳିଆ ଚାଲିବ।
ରାଜ୍ୟସଭା କାହାକୁ ଦିଆଯାଏ? ରାଜ୍ୟସଭା ଯେଉଁମାନଙ୍କୁ ଦଳ ଟିକେଟ ଦେଇପାରିନଥାଏ, ଜେନେରାଲ ଇଲେକ୍ସନ ସମୟରେ ବଞ୍ଚିତ କରାଯାଇଥାଏ, ତାଙ୍କର ଯୋଗ୍ୟତା ଥାଇକି ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଥାଏ। ଯେହେତୁ ସେଠି ଆମେ ଏଥର ୱିମେନ୍ କ୍ୟାଣ୍ଡିଡେଟ୍ ଆଡଜଷ୍ଟ କରିବା ନାଁରେ ଅନେକ, ତ ସେଭଳି ସ୍ଥାନରେ ଦଳର ନେତା ମୁଁ ଭାବୁଛି ନିଶ୍ଚୟ ବିଚାର କରିବେ ଯେ ରାଜ୍ୟସଭାରେ ଯେଉଁମାନେ ଟିକଟ ପାଇ ନାହାନ୍ତି ଏବଂ ଯେଉଁମାନଙ୍କୁ କୁହାଯାଇଥିଲା, ମୋତେ ବି କୁହାଯାଇଥିଲା ଯେ ରାଜ୍ୟସଭା ସମୟରେ ଆପଣଙ୍କୁ କଥା ବୁଝାଯିବ, ତ ସେଭଳିଆ ଯଦି ଆଉ କାହା କାହାକୁ ଦଳର ନେତା ମୋ ଭଳିଆ ଯାହାକୁ ପ୍ରତିଶ୍ରୁତି ଦେଇଥିଲେ, ଦଳର ନେତା ଯଦି ସେମାନଙ୍କ ଭିତରୁ କାହାକୁ ଯଦି ଦିଅନ୍ତେ, ତାହେଲେ ଦଳର ନେତାଙ୍କର ସମ୍ମାନ ବଢ଼ିବ, ଦଳର ସମ୍ମାନ ବଢ଼ିବ ଏବଂ ପଲିଟିକାଲ ସର୍କଲରେ ଯେଉଁମାନେ ସମୀକ୍ଷକ ଅଛନ୍ତି ସେମାନଙ୍କର ମଧ୍ୟ ଏଇ ବିଷୟରେ ଯେଉଁ ମତ ରହିଛି, ସେ ଦିଗରେ ଦଳର ସଭାପତିଙ୍କର ସମ୍ମାନ ଅଧିକରୁ ଅଧିକ ବଢ଼ିପାରେ।
ଆମେ ପରଦିନ ଡିସିଜନ କରିବୁ। 28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀରେ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ବି ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି ସେଇଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା। କଂଗ୍ରେସ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ, ସକ୍ରିୟ ଭୂମିକା ଗ୍ରହଣ କରିବ।